ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ। ଅପରାହ୍ନ 3:30ରେ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ କଳାରେ 2,35,183, ବାଣିଜ୍ୟରେ 27,278 ଓ ଧନ୍ଦାମୂଳକ ଶିକ୍ଷାରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ କଳାରେ ପାସ୍ ହାର ଥିଲା 68.79%। ସେହିପରି ବାଣିଜ୍ୟରେ 74.91 ଓ ଧନ୍ଦାମୂଳକ ଶିକ୍ଷାରେ 52.61% ପାସ୍ ହାର ଥିଲା। ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇସାରିଛି। ସେପଟେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇବା ଲାଗି ଆବେଦନ ଅବଧି ଘୁଞ୍ଚିଛି। 26 ଜୁନ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପୂର୍ବ ବିଜ୍ଞପ୍ତି ଅନୁଯାୟୀ ଆଜି ଯୁକ୍ତ ଦୁଇ ଆଡମିସନର ଆବେଦନ ଅବଧି ପୂରିବାର ଥିଲା। ତେବେ ନୂଆ ବିଜ୍ଞପ୍ତି ଅନୁସାରେ ଜୁଲାଇ 2ରେ ପ୍ରଥମ କଟ୍ ଅଫ୍ ପ୍ରକାଶ ପାଇବ। ଏଥିପାଇଁ 3ରୁ 6 ଜୁଲାଇ ପର୍ଯ୍ୟନ୍ତ ନାମ ଲେଖାହେବ। ସେହିପରି ଦ୍ୱିତୀୟ କଟ୍ ଅଫ୍ ଜୁଲାଇ 12ରେ ପ୍ରକାଶ ପାଇବ। ଆଉ ଯେଉଁଥିପାଇଁ ନାମଲେଖା 12ରୁ 16 ଜୁଲାଇ ପର୍ଯ୍ୟନ୍ତ ରଖାଯାଇଛି। ବଳକା ସିଟ୍ ଲାଗି ସ୍ପଟ୍ ଆଡମିସନ କରାଯିବ। ଜୁଲାଇ 29 ତାରିଖରେ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି।